ମୁହଁରେ କଳା କପଡ଼ା, ଦେହରେ କଏଦୀର ପୋଷାକ, ବେକରେ ଫାଶୀ। ଏ କୌଣସି ଫାଶୀ ଖୁଣ୍ଟରେ ଝୁଲୁଥିବା କଏଦୀ ନୁହନ୍ତି। ଏମାନେ ହେଉଛନ୍ତି ଆମ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ଶିକ୍ଷକ। ନିଜର 3 ଦଫା ଦାବି ନେଇ ଏକ ଅଭିନବ ଉପାୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଛନ୍ତି। କଳା ଓ କ୍ରୀଡ଼ା ଶିକ୍ଷକମାନେ ଆଜି ବି ଅବହେଳିତ ରହିଥିବାରୁ ସରକାର ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି ବୋଲି କହି ଏଭଳି ନିଆରା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ଯେଉଁ ଫାଶୀ ଯେଉଁ ଆଜି ଦେଇକି ଯେଉଁ ଆମେ ଯେଉଁ ଅଭିନବ ଉପାୟରେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଏଇଟା ମଧ୍ୟ ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସମ୍ପୂର୍ଣ୍ଣ ପାର୍ଟ ଟାଇମ୍ ଉଚ୍ଛେଦ ଯେପର୍ଯ୍ୟନ୍ତ ନ ହେଇଛି। ଆମେ ଏଇଟା କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଆମକୁ ଯେଉଁ ପାର୍ଟ ଟାଇମ୍ରେ ରଖିଛନ୍ତି, ତା ପୁଣି ଆମକୁ ସ୍ୱଳ୍ପ ଦରମା 4900, EPF କଟିଲା ପରେ ଆମେ 3412 ଟଙ୍କା ପାଉଛୁ, କିନ୍ତୁ ସେଇଟାରେ ଆମର ପରିବାର କେବେ ଚଳିପାରିବନି ବା ଆମର ଅନେକ ଅସୁବିଧା ହେଉଛି।
5 ବର୍ଷ ହେଲାଣି ଓଡ଼ିଶା ସରକାର ଆମକୁ ଚାକିରି ଦେଲେନି, ଆଉ ଆମେ ଓଡ଼ିଶା ସରକାରଙ୍କ ସାଙ୍ଗରେ 5 ବର୍ଷ ହେଲାଣି ଚାଲି ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବୈମାତୃକ ଭାବନା ଆମ ପ୍ରତି କୌଣସି ପ୍ରକାର ତୁଟୁନି। ଗତ 8 ତାରିଖ ଦିନ ଆମକୁ ଡାକିଥିଲେ ସରକାର ଯେଉଁ ଆଲୋଚନା ପାଇଁକି, ସେ ଆଲୋଚନାରେ ବି କେବଳ ପ୍ରତିଶ୍ରୁତି ହିଁ ଦେଇଥିଲେ। ଆଉ ଏଇଠୁ ରାଜରାସ୍ତାରୁ ଆମେ ସରକାରଙ୍କୁ ଏ ଅନୁରୋଧ ବି କରୁଛୁ ଯେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ରାଜ୍ୟରେ 5 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଛନ୍ତି। ହେଲେ ମାସିକ ପାରିଶ୍ରମ ବାବଦକୁ ସ୍ୱଳ୍ପ ବେତନ ପାଉଛନ୍ତି। ତେବେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ପଦବୀ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି ଭଳି ବିଭିନ୍ନ ଦାବି କରିଛନ୍ତି ଏମାନେ।
ପାର୍ଟ ଟାଇମ୍ ଶିକ୍ଷକମାନେ ଆଜିକି ଦୀର୍ଘ 5 ବର୍ଷ ଧରି ଆମେ ଆନ୍ଦୋଳନ କରିଆସୁଛୁ। ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ। ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ବା କୌଣସି ପ୍ରକାର ମାନେ ସ୍ତରରେ ଏହାକୁ ଆଲୋଚନାକୁ ନେଇକରି ଏହାର କୌଣସି ବାଟ ବାହାର କରିବା କେହି ବି ଚିନ୍ତା କରୁନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ହିଁ ଦେଇ ଆସୁଛନ୍ତି।
କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅଭିନବ ଫାଶୀର ବିକ୍ଷୋଭ ସତ୍ୟରେ ପରିଣତ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ମହାସଂଘ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.